କୋଦଳା ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁର ସାହିର ବି ଗୋବିନ୍ଦ ଦୋରାଙ୍କ ପୁଅ ବି ପ୍ରଶାନ୍ତ କୁମାର ଦୋରାଙ୍କ ନାମରେ 2022ରେ ଏକ ମାମଲା ହୋଇଥିଲା। ସେହିପରି ଥାନା ଅନ୍ତର୍ଗତ କୋଦଳା ନାରାୟଣୀ ସାହିର ବିଷ୍ଣୁପ୍ରସାଦ ବେହେରାଙ୍କ ନାମରେ 2017ରେ ଏକ ମାମଲା ରୁଜୁ ହୋଇଥିଲା। ଦୁଇ ଜଣ ମାନ୍ୟବର କୋଦଳା କୋର୍ଟକୁ ଅବମାନନା କରିଥିବା ଯୋଗୁଁ ସେମାନଙ୍କ ନାମରେ ଜାମିନବିହୀନ ଗିରଫ ପରୱାନା ଜାରି ହୋଇଥିଲା। ଆସନ୍ତା ଏକ ମାସ ମଧ୍ୟରେ ମାନ୍ୟବର କୋର୍ଟ କିମ୍ବା ଥାନାରେ ହାଜର ନହେଲେ ସେମାନଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ବାଜେୟାପ୍ତ କରାଯିବା ପାଇଁ କୋଦଳା ପୋଲିସ ସେମାନଙ୍କ ଘର ଆଗରେ ନୋଟିସ୍ ମାରିବା ସହ ଘୋଷଣା କରିଛି। କୋଦଳା ଥାନା ଅଧିକାରୀ ସୁଭାଷ ବେହେରା ସୂଚନା ଦେଇଛନ୍ତି।
ଶୁଣ, ଶୁଣ, ଶୁଣ। ଏତଦ୍ୱାରା ବିଷ୍ଣୁ ପ୍ରସାଦ ବେହେରା, ପିତା ପାହାନ ବେହେରା, ଗ୍ରାମ କଦଳା, ନାରାୟଣୀ ମନ୍ଦିର ଛକ, ଥାନା କଦଳା, ଜିଲ୍ଲା ଗଞ୍ଜାମକୁ ଜଣାଇ ଦିଆଯାଉଛି ଯେ ଆପଣଙ୍କ ବିରୁଦ୍ଧରେ ମାନ୍ୟବର ଅଦାଲତ ଜେଏମଏଫସି କଦଳାଙ୍କ ଦ୍ୱାରା ଆପଣଙ୍କ ବିରୁଦ୍ଧରେ ଜିଆର ନମ୍ବର 190/2017 ଏରେ ଜାମିନ ବିହୀନ ଗିରଫ ଜାରିମାନା କରାଯାଇଥିଲା। କିନ୍ତୁ ଆପଣ ଆଇନକୁ ଅବମାନନା କରି ମାନ୍ୟବର ଅଦାଲତ କିମ୍ବା ଥାନାରେ ହାଜର ହେଲେ ନାହିଁ। ଏଣୁ ଆପଣଙ୍କୁ ଜଣାଇ ଦିଆଯାଉଛି ଯେ ଆସନ୍ତା ଏକ ମାସ ମଧ୍ୟରେ ମାନ୍ୟବର ଅଦାଲତ କିମ୍ବା ଥାନାରେ ହାଜର ହେବେ, ନଚେତ୍ ଆପଣଙ୍କ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ ବାଜ୍ୟାପ୍ତ କରାଯିବ ବୋଲି ଘୋଷଣା କରାଗଲା। ଶୁଣ, ଶୁଣ, ଶୁଣ। ଏତଦ୍ୱାରା ବି ପ୍ରଶାନ୍ତ କୁମାର ଦ୍ୱାରା, ପିତା ବି ଗୋବିନ୍ଦ ଦ୍ୱାରା, ଗ୍ରାମ କଦଳା, ରାମଚନ୍ଦ୍ରପୁର ସାହି, ଥାନା କଦଳା, ଜିଲ୍ଲା ଗଞ୍ଜାମକୁ ଜଣାଇ ଦିଆଯାଉଅଛି ଯେ ଆପଣଙ୍କ ବିରୁଦ୍ଧରେ ମାନ୍ୟବର ଅଦାଲତ ଜେଏମଏଫସି କଦଳାଙ୍କ ଦ୍ୱାରା ଆପଣଙ୍କ ବିରୁଦ୍ଧରେ ଜିଆର ନମ୍ବର 107/2022ର ଜାମିନ ବିହୀନ ଗିରଫ ପରୱାନା ଜାରି କରାଯାଇଥିଲା। କିନ୍ତୁ ଆପଣ ଆଇନକୁ ଅବମାନନା କରି ମାନ୍ୟବର ଅଦାଲତ କିମ୍ବା ଥାନାରେ ହାଜର ହେଲେ ନାହିଁ ଆପଣ। ଏଣୁ ଆପଣଙ୍କୁ ଜଣାଇ ଦିଆଯାଉଛି ଯେ ଆସନ୍ତା ଏକ ମାସ ମଧ୍ୟରେ ମାନ୍ୟବର ଅଦାଲତ କିମ୍ବା ଥାନାରେ ହାଜର ହେବେ, ନଚେତ୍ ଆପଣଙ୍କ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ ବାଜ୍ୟାପ୍ତ କରାଯିବ ବୋଲି ଘୋଷଣା କରାଗଲା।
କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।